ସାଲେପୁର ବ୍ଲକ ଅଫିସଠାରୁ ମାତ୍ର 2 କିଲୋମିଟର ଦୂରରେ ବାହାବଳପୁର ଗାଁରେ ରହୁଛନ୍ତି ଏହି ଶାଶୁ ବୋହୂ। ଶାଶୁ ରାଧା ବେହେରା ଆଉ ବୋହୂ ଉଷାମଣି ବେହେରା। ଜଣଙ୍କୁ 92 ବର୍ଷ ଆଉ ଆଉ ଜଣଙ୍କୁ 70 ବର୍ଷରୁ ବି ଅଧିକ। ବୋହୂ ଉଷାମଣି ମାଟି ଚକଟି ଘରର କାନ୍ଥ ତିଆରି କରୁଛନ୍ତି। ପାଖରେ ବସିଛନ୍ତି ତାଙ୍କ ଶାଶୁ। ଏ ବୟସରେ ବୃଦ୍ଧା ଶାଶୁଙ୍କର କଥା ବୁଝୁଛନ୍ତି ବୃଦ୍ଧା ଉଷାମଣି। ଏଇଠି ରୋଷେଇବାସ ହୁଏ, ଏଇଠି ଖିଆପିଆ ଆଉ ଏଇଠି ଅଖା ବିଛେଇ ରାତିରେ ଶୁଅନ୍ତି ଏମାନେ। ନା ଘରର କବାଟ ଅଛି ନା ଝରକା, ଚାରିଆଡ଼େ ଖୋଲାମେଲା। କେଉଁଦିନ ଚୁଲି ଜଳେ ତ କେଉଁଦିନ ଚୁଲି ଜଳେନି। ମାଗି ଯାଚି କୌଣସି ମତେ ବଞ୍ଚୁଛନ୍ତି। ସବୁକିଛି ଚାଲୁଛି କେବଳ ଭଗବାନଙ୍କ ଭରସାରେ।
ଏଇ ଘରେ ତ ଶାଶୁ ବୋହୂ ରହୁଛୁ ଆଉ।
କେମିତି କ'ଣ ଚଳୁଛନ୍ତି ଏ ଭଙ୍ଗା ଘରେ?
ଆଉ କ'ଣ କରିବୁ, ବରଷା ଆଇଲା ବେଳେ ଏଠି ଗୁଞ୍ଜି ଗାଞ୍ଜି ହେଇକିରି ପଡ଼ୁଛୁ ଅଖା ପାରିକିରି। ଆଉ କ'ଣ କରିବୁ, ଆଉ କୁଆଡ଼େ ଯିବୁ କାହା ଘରକୁ? ସେମିତି ଜରି ପାରି ଦେଉଛୁ, ତାପରେ ଏ ଲୁଗାପଟା ପାରି ଦେଉଛୁ। ଏ ଲୁଗାପଟା ସବୁ କୁଙ୍କୁଡ଼ି କାଙ୍କୁଡ଼ି ହେଇ ପଡ଼ୁଛି ବାପା, ଆଉ କ'ଣ କରିବୁ?
ଘର ପାଇଁ ସରକାରଙ୍କୁ କହିଲେନି, କ'ଣ କହୁଛନ୍ତି?
କହୁଛନ୍ତି ହଁ ମିଳିବ, ହଁ ଦିଆହେବ, ହଁ ବୁଝିବା, ଏମିତି କହୁଛନ୍ତି। ଆଉ କ'ଣ? ହଁ, ଆମେ ତ ଦେଇକିରି ବଇଛୁ, ହଁ ମିଳିବ, ହଁ ଆମର ମିଳିବ। ଇଏ କେଉଁଦିନ ଗୋଟା କାମ ଗଲା, ଏଇଠୁ ଭୟ ଆଉ ବାକ ବିଜୁଳି ଆଲୁଅ ଜଳୁଛି, ଆଉ ଭୟ କ'ଣ? ଏଇ ଷେଣ୍ଢ, କୁକୁର, ମାଙ୍କଡ଼, ଆଉ ଡର କ'ଣ? ଆଉ ଏ ମଲା ଜୀବନକୁ ଆଉ ଭୟ କ'ଣ କରିବି?
ଉଷାମଣିଙ୍କ ସ୍ୱାମୀଙ୍କ ମୁଣ୍ଡ ଦୋଷ ଥିଲା। ସେ 12 ବର୍ଷ ହେଲାଣି ଆରପାରିରେ। ଉଷାମଣିଙ୍କର ଦୁଇ ପୁଅ ଥିଲେ ବି ସେମାନେ ଅଲଗା ରହୁଛନ୍ତି। ବୃଦ୍ଧା ମା ଓ ଜେଜେମାଙ୍କର କଥା ବୁଝୁନାହାନ୍ତି। ଚାଳ ଛପର ଖୋଲା ଘରେ ରହୁଛନ୍ତି, କିନ୍ତୁ ଆବାସ ଯୋଜନାରେ ଘର ଖଣ୍ଡେ ପାଉନାହାନ୍ତି। ଘର କଥା କହିଲା ବେଳକୁ ସରକାରୀ ଅଧିକାରୀ ଓ ସରପଞ୍ଚ କହୁଛନ୍ତି, ତୁମ ସ୍ୱାମୀ ବଞ୍ଚିଥିବା ବେଳେ ଘର ବାବଦ ଟଙ୍କା ନେଇଯାଇଛନ୍ତି। ଏମିତି କହି ସରକାରୀ ବାବୁ ଭଣ୍ଡେଇ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉଷାମଣି।
କ'ଣ ବାପା କରିବୁ, ଆମର ତ କେହି ଦେଉନାହାନ୍ତି। ଆମ ସ୍ୱାମୀ ତ ପାଗଳ। ଆଉ ତାକୁ କହିଲେ ତ ଯେତେବେଳେ ଗଲି ସରପଞ୍ଚ ପାଖକୁ, ସରପଞ୍ଚ କହିଲା ତମ ସ୍ୱାମୀ ପଇସା ନେଇଯାଇଛି। ଦେଖିଲାକୁ ପଇସା ନାହିଁ ନା ପଇସା ନାହିଁ, ମୋ ସ୍ୱାମୀ ତ ପାଗଳ, କିଏ କୁଆଡ଼େ ଖାଇଲେ ଆଉ ଦେଲେନି ପଇସାଟି। ଆଉ ଏ ଘରେ ରହିଛି ପଡ଼ିକିରି। ଆଉ କ'ଣ?
କେତେ ବର୍ଷ ହେଲାଣି ସ୍ୱାମୀ ଗଲେଣି?
12 ବର୍ଷ ହେଇଗଲାଣି। ନାଇଁ, କିଛି କହିନାହାନ୍ତି ତ, ମୁଣ୍ଡ ପାଗିଳିଆ। ଆଉ ଗଲାବେଳକୁ କହୁଛନ୍ତି ଯେ ତୋ ସ୍ୱାମୀ ତୋ ପଇସା ନେଇଯାଇଛି। ଆଉ ନେଇଯାଇଛନ୍ତି କ'ଣ କରିଛନ୍ତି ମୁଁ କେମିତି କହିବି ବାପା? ମୋର ତ କେହି ନାହାନ୍ତି ଆସିରି ବଳ, ସ୍ୱାମୀ ତ ପାଗଳ।
ଏ ଘର ଭିତରେ
କ'ଣ କରିବୁ ବାପା, ଏଇଠି ରହୁଛୁ ଆଉ କ'ଣ କରିବୁ? କ'ଣ ବାପା କରିବୁ, ଭୟ ଲାଗିଲା ଆଉ କାହା ଘରକୁ ଯିବୁ, କିଏ ଆମକୁ ପୁରେଇବ?
କେମିତି ଚଳୁଛନ୍ତି?
ସେମିତି ଚଳୁଛୁ ମାଗି ଯାଚିକିରି। ସରକାରଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ଆମେ କହିଛୁ, ଆମେ ଦଉଛୁ, ଆମେ ଦବୁ, ଏମିତି କହୁଛନ୍ତି। ଆଉ ନାହିଁ ଆସିବ ଏଇଆ କହୁଛନ୍ତି।
ଏବେ କ'ଣ ନିବେଦନ କରିବେ ସରକାରଙ୍କୁ?
କ'ଣ ଏ ଘର ପାଇକି କହୁଛି, ଆଉ କ'ଣ ଆମେ କେମିତି ପଡ଼ିଛି ଆପଣ ଆସି ଦେଖନ୍ତି। ଆଉ
ଦୁଇ ବୃଦ୍ଧା ଶାଶୁବୋହୂଙ୍କର ଏ ସମସ୍ୟା ବିଷୟରେ ସାଲେପୁର ବିଡିଓ ରାଜୀବ ଦାସ କହିଛନ୍ତି, ତୁରନ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇ ଆବଶ୍ୟକୀୟ ପଦକ୍ଷେପ ନେବେ।
ଆଜ୍ଞା, ମୁଁ ଯାହା ଅନଇନଫର୍ମଡ ସୋର୍ସେସ୍ରୁ ଯାହା ଖବର ପାଇଲି, ଏଇଟା ଶିଶୁଆ ଏରିଆର ଦୁଇ ଜଣ ଅଛନ୍ତି, ଦୁଇ ଜଣ ସିନିୟର ସିଟିଜେନ୍ସ ଅଛନ୍ତି, ଫିମେଲ୍ ସିନିୟର ସିଟିଜେନ୍ସ। ସୋ ତାଙ୍କ ପାଇଁ ଯାହା ଫେସିଲିଟିଜ୍ ହେଇପାରିବ, ଆଗ ଗ୍ରାଉଣ୍ଡ ରିପୋର୍ଟ ଦରକାର ଅଛି, ଫିଲ୍ଡ ଭେରିଫିକେସନ୍ ଦରକାର ପଡ଼ିବ। ଯେଉଁମାନେ ଆମ ପଞ୍ଚାୟତ ଅଫିସର ଯିଏ ଅଛନ୍ତି, ପିଇଓ, ତାଙ୍କ ଥ୍ରୁରୁ ଫିଲ୍ଡ ଇନକ୍ୱାରି ହେଲା ପରେ ଏପ୍ରୋପ୍ରିଏଟ୍ ମୁଁ ଆକ୍ସନ୍ ନେବି। ଏଠି ବ୍ଲକ୍ ଲେଭେଲରେ କ'ଣ ଆମେ ବେନିଫିଟ୍ସ ତାଙ୍କୁ ଦେଇପାରିବା।
ବୟସର ଅପରାହ୍ନରେ ଏବେ ଦୁଇ ବିଧବା ଶାଶୁ ବୋହୂ ରାଧା ବେହେରା ଆଉ ଉଷାମଣି ବେହେରା ଘର ଖଣ୍ଡିକ ପାଇଁ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଏଇ ଭଙ୍ଗା ଘରେ, କାନ୍ଥ ନଥିବା ଘରେ ସେ ମରାମତି କରି କାଦୁଅ ଛାଟି ସେ ଘରେ ରହୁଛନ୍ତି। ଅନେକ ଥର ସେ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ନେତାଙ୍କୁ ମଧ୍ୟ ତାଙ୍କର ଏ ସମସ୍ୟା ବିଷୟରେ କହିଛନ୍ତି, ହେଲେ କେହି ତାଙ୍କର ଏ ସମସ୍ୟା ଉପରେ ଗୁରୁତ୍ୱ ଦେଇନାହାନ୍ତି।
ଏବେ ବି ସେମାନେ ଏଇଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଏଇ ଚାଳ ଘରେ ରହୁଛନ୍ତି। ଜୀବନର ଶେଷ ସମୟରେ ସେମାନଙ୍କର ଏ ସମସ୍ୟା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ତାଙ୍କର ଶେଷ ଜୀବନ ଅନ୍ତତଃ ପକ୍ଷେ ଗୋଟେ ଛାତ ତଳେ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ କଟିପାରନ୍ତା। କଟକ ଜିଲ୍ଲା ସାଲେପୁରର ବାହାବଳପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।